ସବୁ ଗାଡ଼ିରେ ତ ନମ୍ବର ପ୍ଲେଟ୍ ଲାଗିଥାଏ, ହେଲେ କେବେ ସାଇକେଲର ନମ୍ବର ପ୍ଲେଟ୍ ଦେଖିଛନ୍ତି କି? ଆଉ ଯଦି ଦେଖିନାହାନ୍ତି, ତାହେଲେ ଭିଡିଓଟା ନିଶ୍ଚିତ ଏଣ୍ଡ ଯାକେ ଦେଖନ୍ତୁ। ଆଉ ଗଣେଶ ପୂଜା ଭଳି ଆମ ଘରେ ବିଶ୍ୱକର୍ମା ପୂଜା ମଧ୍ୟ ପାଳନ ହେଇଥିଲା। ଆଉ ପଞ୍ଚାମୃତ କରିବା ପାଇଁ ମା ତ ସେଦିନ ଘରେ ନଥିଲା, ସେ ଯୋଗୁଁ ମୁଁ ପଞ୍ଚାମୃତ ନାଁରେ ଯୋଉ ରାବିଡ଼ିଟା ବନେଇଛି, ଆପଣ ଦେଖିପାରୁଥିବେ। ଆଉ ଠାକୁର ପୂଜା ସରିଲା ପରେ ଷ୍ଟାର୍ଟ ହେଲା।
ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା, ପୂଜା ପାଠ କର୍ମାଣି ପ୍ରଭୁ ଲୀଳା।
ଆଉ ତାପରେ ଚାଲିଲା ଲେମ୍ବୁ ଫୁଟି ଫୁଟିର କାର୍ଯ୍ୟକ୍ରମ। ହେଲେ ଏଠି ଦେଖନ୍ତୁ, ଯାହାର ଲିଗାଲ ଏଜ୍ ହେଇନି ଗାଡି ଚଲେଇବା ପାଇଁ, ସିଏ ଯୋଡେ ଯୋଡେ ଗାଡିରେ ଲେମ୍ବୁ ଫୁଟେଇଛି। ଆଉ ତାପରେ ଯେତେବେଳେ ମୋ ପାଳି ଆସିଲା, ମୁଁ ପୁରା ଭଗବାନଙ୍କୁ ଡାକିକି ଗାଡିଟା ଚଲଉଥିଲି। ଆଉ ତାପରେ ଭାବିଲି ମୁଁ ସିଧା ପଳେଇ ହିଁ ବି। ତାପରେ ମନେ ପଡିଲା ଯେ ହେ, ଚପଲଟା ପିନ୍ଧିନି, ମୋବାଇଲଟା ବି ଘରେ ରହିଯାଇଛି, ନହେଲେ ପଳେଇଥାନ୍ତି। ଆଉ ସଭା ଶେଷରେ କାହ୍ନା ବି ଆସିଲା ତାର ସାଇକେଲ ତଳେ ଲେମ୍ବୁ ଫୁଟେଇବା ପାଇଁ। ହେଲେ ବହୁତ ଚେଷ୍ଟା କରିସାରିଲା ପରେ ଫାଇନାଲି ତାର ସବୁ ଲେମ୍ବୁଟା ଫୁଟିଲା। ଆଉ ସେଠୁ ବାବା ଭାବିଲେ ଯେ ସମସ୍ତଙ୍କ ଗାଡିର ନମ୍ବର ପ୍ଲେଟ୍ ଅଛି, ଏକୁଟିଆ କାହ୍ନାର ନାହିଁ। ସେ ଯୋଗୁଁ କାହ୍ନା ପାଇଁ ବାପା ଗୋଟେ ନମ୍ବର ପ୍ଲେଟ୍ ବନେଇଦେଲେ, ଯୋଉଟା ମୁଁ ତା ପଛରେ ନେଇକି ଥୋଇଦେଲି। ଆଉ ତାପରେ ପୁଷ୍ପାଞ୍ଜଳି ହେରିକା ସବୁ ଦେଇ ସାରିଲୁ। ଆଉ ହଁ, ଆଜି ପାଇଁ ଥିଲା ଏତିକି, ବାଇ।